ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଶୀତ ଦିନର ମୁଖ୍ୟ ସମସ୍ୟା ହେଉଛି କ'ଣ ନା ଯେଉଁ ପାଟି କର ଖାଇଯାଏ କିମ୍ବା ଜିଭରେ ତୁଣ୍ଡୁକା ହୁଏ କିମ୍ବା ପାଟି ଭିତରେ ଖଣ୍ଡିଆ ହେଇଯାଇଥାଏ, ଯେଉଁଟା ମାଉଥ୍ ଅଲସର କହନ୍ତି, ଏଇଭଳିଆ ସମସ୍ୟା ବେଶୀ ଦେଖାଯାଏ। ବା ସ୍କିନ୍ଟା ଯେଉଁ ଧୋତଡ଼ା ଧୋତଡ଼ା ଦେଖାଯାଏ ବା ଆମର ସ୍କିନ୍ଟା ଯେଉଁ ରୁଖା ରୁଖା ଦେଖାଯାଏ, ଚୁଟି ଝଡ଼େ, ଏଇ ଯେଉଁ ସମସ୍ୟା ଦେଖାଯାଏ ତାକୁ କିପରି ଭଲ କରିବା ସେ ବିଷୟରେ ଜାଣିବା ଏବଂ କେଉଁ ମେଡ଼ିସିନଟା ବ୍ୟବହାର କରିବା ସେ ମଧ୍ୟ ଜାଣିବା। ଏ ଯେଉଁ ଏତେ ପ୍ରକାର ସମସ୍ୟାକୁ ଯେଉଁ ଗୋଟିଏ ମେଡ଼ିସିନ ଭଲ କରିବା ସେଥିରୁ କ୍ଲିଅର୍ କରେ, ସେ ମେଡ଼ିସିନଟା କ'ଣ, ଆଜି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ଯେଉଁ ମେଡ଼ିସିନ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଜି ଆଲୋଚନା କରିବା ସେ ଯେଉଁ କ୍ୟାପସୁଲ୍ ବିଷୟରେ। ସେ କ୍ୟାପସୁଲ୍ଟା ହେଉଛି ଆପଣଙ୍କର ବିକୋସୁଲ ଜେଡ଼୍। ଯେଉଁ ବିକୋସୁଲ ଜେଡ଼୍ କ୍ୟାପସୁଲ୍ଟି ଆପଣଙ୍କର ଫାଇଜର କମ୍ପାନୀ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଗୋଟେ ଷ୍ଟ୍ରିପ୍ରେ 20ଟା କ୍ୟାପସୁଲ୍ ଆସୁଛି। ତା MRP ରହିଯାଉଛି ଆପଣଙ୍କର 49। ବହୁ ପ୍ରକାର ଭିଟାମିନ୍ ଏଥିରେ ମିଶି ରହୁଛି, ଯେପରି B1, vitamin B2, B3, B5, B6, B7, B9, B12, vitamin C ଏବଂ ଜିଙ୍କ। ଏହିସବୁ ଭିଟାମିନ୍ର ମିଶ୍ରଣରେ ବିକୋସୁଲ ଜେଡ଼୍ଟି ପ୍ରସ୍ତୁତ କରାଯାଇଛି। ମୁଖ୍ୟତଃ ଆର ୟୁଜେସ୍ କରାଯାଏ କେଉଁଥିରେ ନା ହେଉଛି ଆପଣଙ୍କର ଯେଉଁ ବଡ଼ି ୱିକ୍ ଲାଗିବା, ୱିକନେସ୍ ପାଇଁ, ତା ସହିତ ଆପଣଙ୍କର ଚୁଟି ଝଡ଼ୁଛି, ଛିଡ଼ି ଯାଉଛି କିମ୍ବା ନଖ ଇନଫେକ୍ସନ୍ ହେଇଯାଉଛି, ଏ ସମସ୍ୟା। ତା ସହିତ ମୁଖ୍ୟ ସମସ୍ୟା ହେଉଛି କ'ଣ, ଯେଉଁ ତୁଣ୍ଡୁକା ହୁଏ କିମ୍ବା ପାଟି କର ଖାଇଯାଏ କିମ୍ବା ଆପଣଙ୍କର ପାଟି ଭିତର ପାଟି ଅଲସର ହେଇଯାଇଥାଏ କିମ୍ବା ସ୍କିନ୍ ଯେଉଁ ଶୀତ ଦିନ ଦେଖିବେ ଯେଉଁ ହାଲକା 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 ସ୍କିନ୍ ହେଇଯାଇଥାଏ ବା ରାମ୍ପି ଦେଲେ ଯେମିତି ଧଳା ଦେଖାଯାଏ, ଏ ସ୍କିନ୍ ଇନଫେକ୍ସନ୍ ହେଉ ବା ସ୍କିନ୍ ଧୋତଡ଼ା ପଡ଼ିଯାଇଥାଉ, ଏଇ ଯେତେ ପ୍ରକାର ସମସ୍ୟାକୁ ଭଲ କରିଥାଏ ଏଇ ଯେଉଁ କ୍ୟାପସୁଲ୍ଟି ବିକୋସୁଲ ଜେଡ଼୍। ଜାଣିଲେ ଆପଣ ୟୁଜେସ୍ ବିଷୟରେ ବା ବେନିଫିଟ୍ସ ବିଷୟରେ। ସାଇଡ଼୍ ଇଫେକ୍ଟ ସେମିତି କିଛି ନାହିଁ। ତଥାପି ଆପଣ ଲକ୍ଷ୍ୟ କରିଥିବେ, ଆପଣ ଯଦି ବିକୋସୁଲ ଜେଡ଼୍ କ୍ୟାପସୁଲ୍ଟି ବ୍ୟବହାର କଲେ ସେ ହେକୁଟା ବାରମ୍ବାର ଆସେ କିମ୍ବା ୟୁରିନ୍ ଗଲା ପରେ ୟୁରିନ୍ଟା ଟିକେ ହଳଦିଆ କଲର୍ ଆସେ, କିଛି ଅସୁବିଧା ନାହିଁ। ସେମିତି ସାଇଡ଼୍ ଇଫେକ୍ଟ ସେମିତି କିଛି ନାହିଁ। ତଥାପି ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ଡୋଜ୍ ଖାଦ୍ୟ ପରେ ଦିନକୁ ଗୋଟେ, ବେଷ୍ଟ ରାତିରେ ଖାଇସାରି ଶୋଇଲା ବେଳକୁ ଭଲ। ଗୋଟିଏ ଟାଇମ୍ ବ୍ୟବହାର କରିବେ। 5ରୁ 10 ଦିନ କିମ୍ବା 15 ଦିନ ବ୍ୟବହାର କରିପାରିବେ। ବେଶୀ ବ୍ୟବହାର କରିବାକୁ ହେଲେ ତାହେଲେ ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ତା ସହିତ ପାଇବେ ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ମୁଁ ଆଶା କରୁଛି ବନ୍ଧୁମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।